କଥାରେ ଅଛି, ଯେମିତି ଘରକୁ ସୁନ୍ଦର ଦିଶେ ଘରାଣୀଟିଏ ଥିଲେ, ଠିକ୍ ସେମିତି ଆମର କାର୍ଯ୍ୟକ୍ରମ ସୁନ୍ଦର ଦିଶେ ଭଲ ଭଲ ସୁଆଦିଆ ଖାଦ୍ୟ ଥିଲେ। ଠିକ୍ ନା? ନମସ୍କାର। ପଲ୍ଲୀରୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ, ଦେଶରୁ ନେଇ ବିଦେଶ ପର୍ଯ୍ୟନ୍ତ ଅଗଣିତ ଦର୍ଶକମାନଙ୍କର ଆମର ଏ ଅତି ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇକୁ ସ୍ୱାଗତ କରୁଛି ମୁଁ ଅନୁସୂୟା।
ଶୀତ ଦିନରେ ସମସ୍ତଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ଆମମାନଙ୍କର ସ୍କିନ୍ର ସମସ୍ୟା କିମ୍ବା ଆପଣମାନଙ୍କର ଶ୍ୱାସ ସଂକ୍ରାନ୍ତୀୟ ସମସ୍ୟା କିମ୍ବା ଚୁଟିରେ ଡେଣ୍ଡ୍ରଫ୍ ହେବା ଏବଂ ଚୁଟି ଛିଡ଼ିବା। ଏଇ ଯେଉଁ ଯେଉଁ ସମସ୍ୟା ମୁଁ କହିଲି, ଏଇଥିପାଇଁ ଆପଣମାନେ ଶୀତ ଦିନେ ନିହାତି ରୂପେ ଖାଦ୍ୟରେ ଅଁଳାକୁ ସାମିଲ କରନ୍ତୁ। ଏଟଲିଷ୍ଟ ଗୋଟେ ଆଡଲ୍ଟ ଦିନକୁ 2ରୁ 3ଟା ଅଁଳା ଆପଣ କଞ୍ଚା ଅଁଳା ଆରାମସେ ନେଇପାରିବେ। ଯଦି ଅଁଳା ଆମେ ଖାଦ୍ୟରେ ପ୍ରତ୍ୟେକ ଦିନ ଖାଦ୍ୟରେ ନେଉଛନ୍ତି, ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି, ଯେଉଁଟାକି ଆପଣଙ୍କ ବେଡ୍ କୋଲେଷ୍ଟ୍ରଲଠୁ ଆରମ୍ଭ କରିକି ଚୁଟି ଛିଡ଼ିବାଠୁ ଆରମ୍ଭ କରିକି ଚର୍ମରେ ଦେଖାଯାଉଥିବା ବିଭିନ୍ନ ପ୍ରକାର, ଦେଖିଥିବେ ଶୀତଦିନ ଆସିଗଲା ମାନେ ଚର୍ମର ଇରିଟେସନ୍ ସହିତ ଡ୍ରାଏ ସ୍କିନ୍ ସହିତ ଛେଲା ଛେଲା ହେଇକି ଚମଡ଼ା ଛାଡ଼ିବା ମଧ୍ୟ ଆରମ୍ଭ ହୋଇଯାଏ। ତ ଏବଂ ଚୁଟିର ମଧ୍ୟ ବହୁତ ପ୍ରକାର ସମସ୍ୟା ଦେଖାଯାଏ। ଏଇସବୁ ସମସ୍ୟା ପାଇଁ ନିହାତି ରୂପେ ଆପଣ ଅମଲା ଜୁସ୍କୁ ବାହାର କରିକି ତା ସହିତ ଯଦି ଆପଣ କିଛି ଅଦାର ରସ ଏବଂ ମହୁ ଯଦି ମିଶାଇକି ନେଉଛନ୍ତି, ସେଟା ମଧ୍ୟ ବହୁତ ଭଲ କାମ କରିଥାଏ। ଏବଂ ଯେଉଁମାନଙ୍କର ଯଦି ଆପଣମାନଙ୍କର ବ୍ଲଡ୍ ପ୍ରେସର ରହିଛି କିମ୍ବା କୋଲେଷ୍ଟ୍ରଲ୍ ଜ୍ୟାଦା ରହିଛି କିମ୍ବା ଡାଇବେଟିସ୍ ପେସେଣ୍ଟମାନଙ୍କ ମଧ୍ୟ ଅଁଳା ଗୋଟେ ବହୁତ ଭଲ ଜିନିଷ। ତା ସହିତ ଅଁଳା ଯଦି ଆମେ ରେଗୁଲାର ବେସିସ୍ରେ ନେଉଛନ୍ତି, ତାହେଲେ ଆପଣଙ୍କର ବଡ଼ିର ଭାଇଟାଲିଟିକୁ, ଇମ୍ୟୁନିଟି ପାୱାରକୁ ମଧ୍ୟ ଆପଣ ବଢ଼େଇ ଦେଇପାରିବେ। ଆଖିର ସମସ୍ୟା ପାଇଁ ମଧ୍ୟ ଏଇଟା ବହୁତ ଭଲ କାମ କରିଥାଏ। କୌଣସି ଶରୀରରେ ଯଦି କୌଣସି ପ୍ରକାର ଉଣ୍ଡ ହେଇଛି, ଘା ହେଇଛି, କ୍ଷତ ହେଇଛି, ଭଲସେ ଶୁଖୁନି, ତା ପାଇଁ ମଧ୍ୟ ଅଁଳା ବହୁତ ଭଲ କାମ କରିଥାଏ। ତା ସହିତ ଆପଣମାନଙ୍କର ଲିଭରକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ଅଁଳା ଗୋଟେ ଡିଟକ୍ସିଫିକେସନର କାମ ମଧ୍ୟ କରିଥାଏ।
ଦର୍ଶକ ବନ୍ଧୁ, କପେ ଚା ଏବଂ ଖବରକାଗଜରୁ ଅଧିକାଂଶ ବ୍ୟକ୍ତିମାନଙ୍କର ଦିନଟି ଆରମ୍ଭ ହୋଇଥାଏ। ଆଉ ସେଇ କପେ ଚା ମିଳିଥାଏ ଆମର ସୁଗୃହିଣୀମାନଙ୍କ ଠାରୁ। ସମସ୍ତ ଘରର ସଦସ୍ୟ ଯାହାଙ୍କ ପାଖରେ ଋଣୀ, ସେହି ହେଉଛନ୍ତି ସୁଗୃହିଣୀ। ସେମିତି ଜଣେ ଗୃହିଣୀ ଆଜି ଅଛନ୍ତି ଆମର ଅତିଥି, ଆମର ସାନ୍ତାଳ ଜନଜାତିର ନାରୀ ପ୍ରତିଭା ଶ୍ରୀମତୀ ଲକ୍ଷ୍ମୀ ମାଝୀ। ତାଙ୍କ ସହିତ ଭେଟିବା, ବହୁତ ସାରା ଗପସପ ହେବା, କଥାବାର୍ତ୍ତା ହେବା, ତାଙ୍କର ଖାଦ୍ୟପେୟ ବିଷୟରେ ବୁଝିବା। ତେବେ ଏଇଠି ସବୁ କଥାବାର୍ତ୍ତା ହେଇଯିବା କି? ଚାଲନ୍ତୁ ନା ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପ୍ରଥମେ ଜୁହାର ମ୍ୟାଡ଼ାମ।
ଜୁହାର।
ଜୁହାର। ଆମର ସେଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଆମ ସହିତ ବର୍ତ୍ତମାନ ଅଛନ୍ତି ଶ୍ରୀମତୀ ଲକ୍ଷ୍ମୀ ମାଝୀ। ଆଉ ଆଜି ଆପଣମାନଙ୍କ ପାଇଁକି କ'ଣ ସରପ୍ରାଇଜ ରଖିଛନ୍ତି, କ'ଣ ନିଆରା ବ୍ୟଞ୍ଜନ ରଖିଛନ୍ତି, ଆମେ ତ ନିଶ୍ଚିନ୍ତ ପଚାରି ବୁଝିବା। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି?
ଆଜ୍ଞା।
ଆମର କାର୍ଯ୍ୟକ୍ରମକୁ ଆସିକି କେମିତି ଲାଗୁଛି?
ବହୁତ ଭଲ।
ଆଜି ଆମକୁ କ'ଣ ପ୍ରସ୍ତୁତ କରିକି ଦେଖେଇବେ ମ୍ୟାଡ଼ାମ?
ଆଜି ଆପଣମାନଙ୍କୁ ଶାଳ ପତ୍ରର ଚିକେନ ପୋଡ଼ା ଦେଖେଇବି।
କରି ଦେଖେଇବେ।
ଆଜ୍ଞା।
ତାହେଲେ ଆଜି ମ୍ୟାଡ଼ାମ ରଖିଛନ୍ତି ଆମ ପାଇଁ ଶାଳ ପତ୍ର ପୋଡ଼ା ଚିକେନ, ସେଇଟାକୁ ପ୍ରସ୍ତୁତ କରିବେ। ଆମେ ପ୍ରସ୍ତୁତ କରିବା। ଆଉ ତା ପାଇଁ ଆମେ ସବୁ କ'ଣ କ'ଣ ଆପଣ ସାମଗ୍ରୀ ନେଇଛନ୍ତି, ଆମର ଟିକେ ଦର୍ଶକମାନଙ୍କୁ ବତେଇଦେବା।
ଆଜ୍ଞା, ଶାଳ ପତ୍ର ପୋଡ଼ା ଚିକେନ ପାଇଁ ଦରକାର ହେଉଛି ଚିକେନ, ତେଲ, ଅଦା ରସୁଣ ପେଷ୍ଟ, ପିଆଜ, କାଶ୍ମୀରୀ ଲାଲ ମିର୍ଚ ପାଉଡର, ଲାଲ ମିର୍ଚ ପାଉଡର ଆଉ ଲୁଣ, ହଳଦୀ ଆଉ ଚିକେନ ମସଲା।
ବର୍ତ୍ତମାନ ଆମେ ଶାଳ ପତ୍ରପୋଡ଼ା ଚିକେନର ଯାହା ଯାହା ଦରକାର ଆମର ସାମଗ୍ରୀ ସବୁ ଆମେ ଜାଣିଲେ। ତାହେଲେ ଏବେ କେମିତି କ'ଣ ପ୍ରସ୍ତୁତି କରିବେ ମ୍ୟାଡ଼ାମ, ତାହେଲେ ପଚାରି ବୁଝିବା। କ'ଣ କେମିତି ଆରମ୍ଭ କରିବା?
ଆଜ୍ଞା, ଆଗୁ ଚିକେନରେ ସବୁ ଜିନିଷକୁ ମ୍ୟାରିନେଟ୍ କରିଦେବା।
ଆଚ୍ଛା, ଚିକେନକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିକି ରଖିବା।
ଆଜ୍ଞା, 10 ଅଧା ଘଣ୍ଟା ପାଇଁ ଛାଡ଼ିଦେବା।
ପ୍ରଥମେ ଚିକେନ ଦେବା ଆମେ। ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଥିରେ ଆମେ ତେଲ ଦେବା। ତେଲ 2 ଚାମଚ ଦେବା। ଅଦା ରସୁଣର ପେଷ୍ଟ ଦେବା 2 ଚାମଚ ଅଦା ରସୁଣର ପେଷ୍ଟ।
ଗୋଟେ ଚାମଚ।
ଗୋଟେ ଚାମଚ।
ଆଜ୍ଞା।
ଠିକ। କଟା ପିଆଜ ଗୋଟେ ଚାମଚ କଟା ପିଆଜ ସେଥିରେ। ତାପରେ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଯିଏ ଯେତିକି ରାଗ ଖାଇବା ଆମେ ସେଇ ହିସାବରେ ରାଗଟା ଦେବା।
ଏଇଟା କାଶ୍ମୀରୀ ଲାଲ ମିର୍ଚ ପାଉଡର।
ହଁ।
ଲୁଣ ସ୍ୱାଦ ଅନୁସାର।
ହଳଦୀ ଗୁଣ୍ଡ ହାଫ୍ ଚାମଚ। ଆଉ ଚିକେନ ମସଲା।
ଚିକେନ ମସଲା ପାଉଡର।
ପାଉଡର ଗୋଟେ ଚାମଚ।
ଗୋଟେ ଚାମଚ।
ହଁ, ଗୋଳେଇ ଦେବା।
ଦେଖିପାରୁଥିବେ, ବର୍ତ୍ତମାନ ମ୍ୟାରିନେଟ୍ ହେବା ପାଇଁକି ଅଧା ଘଣ୍ଟା ସମୟ ଦରକାର ଚିକେନକୁ ମ୍ୟାରିନେଟ୍ ହେବା ପାଇଁ। ତ ସାନ୍ତାଳୀ ଭାଷାରେ ମ୍ୟାଡ଼ାମଙ୍କ ମୁହଁରୁ କିଛି ଗୋଟେ ଲାଇନ୍ ଆମେ ଶୁଣିବାକୁ ଚାହିଁବୁ ନିଶ୍ଚିନ୍ତ। ଯେମିତିକି ମ୍ୟାଡ଼ାମ ଏବେ କହିଲେ ଆପଣ ମ୍ୟାରିନେଟ୍ କରିକି ଆମେ ରଖିବା, ତାକୁ ଆମେ ସାନ୍ତାଳୀ ଭାଷାରେ ଗୋଟେ ଲାଇନ୍ ଆପଣ କୁହନ୍ତୁ ଆମର ଦର୍ଶକମାନଙ୍କୁ କି ଚିକେନକୁ ମ୍ୟାରିନେଟ୍ କରିକି ବର୍ତ୍ତମାନ ରହିଲା, ଅଧା ଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛଡ଼ାଗଲା।
ଆଜ୍ଞା, ସାନ୍ତାଳ ଜାତିର ପର୍ବ ଦୁଇଟା ହୁଏ ଆମର ମେନ୍ ପର୍ବ, ବାହା ପର୍ବ ଆଉ ଗୋଟାଏ ସହରାଏ। ଆଉ ସହରାଏ ପର୍ବର ମୁଁ ଗୀତ ଗୋଟାଏ ଶୁଣେଇଦେବି। ଆଜ୍ଞା।
ଆଉ କିନ୍ତୁ ଏଇ ଆଚ୍ଛା, ତ ଆମେ ମୁଁ ଯୋଉ ଜିନିଷ ପଚାରିଲି ତାକୁ ଆମେ ପରେ ଆପଣ କହିବେ।
ଆଜ୍ଞା।
ତ ମ୍ୟାଡ଼ାମ କହୁଛନ୍ତି ତାଙ୍କର ଯୋଉ ମେନ୍ ଫେଷ୍ଟିଭାଲ ହୁଏ ସେଟା ହଉଛି ପ୍ରଥମେ ବାହାବଙ୍ଗା।
ବାହା ବଙ୍ଗା।
ବାହାବଙ୍ଗା ଫେଷ୍ଟିଭାଲରେ ସବୁ କ'ଣ କ'ଣ କେମିତି କ'ଣ ହୁଏ?
ବାହା ବଙ୍ଗାରେ ଶାଳ ଫୁଲକୁ ପୂଜା ହୁଏ।
ଆଚ୍ଛା, ଶାଳ ଶାଳ ଫୁଲ।
ଫୁଲ। ହଁ।
Flower festival.
ହଁ।
ଆଚ୍ଛା।
ଆଉ ସହରାଇ ବଙ୍ଗାରେ ଆମର ଗାଈମାନଙ୍କ ପୂଜା ହୁଏ।
ଆଚ୍ଛା, ସହରାଇ ଫେଷ୍ଟିଭାଲ।
ସହରାଇ ଫେଷ୍ଟିଭାଲ।
Cattle festival.
ଆଜ୍ଞା।
ଏଇ ଦୁଇଟା ମେନ୍ ପର୍ବ ଆଉ ଆପଣଙ୍କର। ସହରାଇ ଗୀତ ଗୋଟେ ଶୁଣାଇ ଦିଅନ୍ତୁ।
ହଁ। ଜନୁମ ଦାରେ ତ୍ରିଗୋ ଦେ ଯୋ ମେ ସେ, ଜନୁମ ଦାରେ ତ୍ରିଗୋ ଦେ ଯୋ ମେ ସେ, ପାଛେ ଦାରାୟ କୋକାନ ବାରେ ତେ କୋ, ପାଛେ ଦାରାୟ କୋକାନ ନ ପୁଞ୍ଜତେ କୋ, ପାଛେ ଦାରାୟ କୋକାନ ସୋହରାୟ ନେତା, ପାଛେ ଦାରାୟ କୋକାନ ସୋହରାୟ ନେତା।
ବହୁତ ବହୁତ ଧନ୍ୟବାଦ। ତାପରେ କ'ଣ କରିବା, କେମିତି ପତ୍ର ପୋଡ଼ା?
ହଁ, ତାରପରେ ଆମେ ତାୱାରେ ତାୱା ଗରମ କରିବା।
ମ୍ୟାଡ଼ାମ ଗ୍ୟାସ୍ ଅନ୍ କରି ତାୱା ଗରମ କରିବାକୁ ବସଉଛନ୍ତି। ଆଚ୍ଛା, ଗରମ ହେଉଛି ଟିକେ।
ତାରପରେ ଏଇଟା ଶାଳପତ୍ରର ଟିକେ ତେଲ ଦେଇଦେବା।
ଆଚ୍ଛା, ତାୱା ତାତିଗଲା। ଏବେ ଆମେ ଏଇ ପତ୍ର ତ ତେଲ ଟିକେ ଲଗେଇ ଦେଇଛନ୍ତି ଶାଳପତ୍ରରେ। ଏବେ କ'ଣ କରିବା?
ଏବେ ମ୍ୟାରିନେଟ୍ ଚିକେନକୁ ପତ୍ର ଉପରେ ଦେଇଦେବା।
ଆଚ୍ଛା, ତେବେ କେମିତି ଦେଖିପାରୁଥିବେ ଆପଣ, ଗୋଟେ ଟ୍ରାଡିସନାଲ ୱେରେ ଶାଳ ପତ୍ରରେ ପୋଡ଼ାଯାଉଛି ଚିକେନ। ଆପଣମାନେ ପ୍ରତି ଅଲଗା ସବୁ ଆମ ଚିକେନକୁ ଅଲଗା ୱେରେ ଆମେ ରୋଷେଇ କରିଛୁ, କିନ୍ତୁ ଏମିତି ଶାଳ ପତ୍ରରେ ପୋଡ଼ିକି ଆପଣମାନେ ଭାବୁଛି ଆପଣମାନେ କରିନଥିବେ। ଏଇଟା ମ୍ୟାଡ଼ାମଙ୍କର ପ୍ରସ୍ତୁତିଟା ବହୁତ ବଢ଼ିଆ ରହିବ। ବର୍ତ୍ତମାନ ଆମର ଲକ୍ଷ୍ମୀ ମ୍ୟାଡ଼ାମ ପ୍ରସ୍ତୁତ କରିବାକୁ ଯାଉଛନ୍ତି ଶାଳ ପତ୍ର ପୋଡ଼ା ଚିକେନ।
ତାରପରେ ଗୋଳେଇ ଦେବା।
ଆଚ୍ଛା, ଭଲ କି।
ଆଜ୍ଞା।
ତାକୁ କାଠିରେ ତାକୁ ଇଏ
କାଠିରେ, ଆଜ୍ଞା। ଏଇଟା ହେଇଗଲା।
ତାକୁ ଏବେ ରଖିବା।
ତାୱା ଉପରେ ରଖିଦେବା।
ଏମିତି ପୋଡ଼ି ହେଇଯିବ?
ଆଜ୍ଞା।
ଆଚ୍ଛା, ଗ୍ୟାସର ଆଞ୍ଚଟା କେମିତି ରଖିବା?
ହଁ, ମିଡ଼ିୟମ ରଖିବା।
ଟିକେ କମ୍ କରିଦେବା।
ହଁ, ମିଡ଼ିୟମ।
ମିଡ଼ିୟମ ଆଞ୍ଚରେ ଆମେ ଏବେ ଏଇ ଚିକେନକୁ ଆମେ କେତେ ସମୟ ଏମିତି?
30 ମିନିଟ୍ ପାଇଁ।
ଅଧା ଘଣ୍ଟା।
ଆଜ୍ଞା।
ଆଚ୍ଛା, କିଛି ଘୋଡ଼େଇବା ନା?
ହଁ, ଟିକେ ଭାରି ଜିନିଷ ରଖିଲେ ବି ହେବ, ନା ନ ରଖିଲେ ବି ହେବ।
ସେମିତି।
ଆଜ୍ଞା।
କିନ୍ତୁ ଗୋଟେ ଭାରି ଜିନିଷ ତା ଉପରେ ଆପଣ ଘୋଡ଼େଇ ଦେଲେ ଭଲ, ମାନେ ତା ଭିତରେ ରହିବ, ବାମ୍ଫ ଯିବନି, ପୋଡ଼ିବା ପାଇଁକି ଇଜି ହେବ, ଜଲ୍ଦି ପୋଡ଼ି ହେଇଯିବ ନା?
ଆଜ୍ଞା।
ତାହେଲେ ଆମର ଇଏ ତ କିଛି ସମୟ ନେ ବସିବ।
ଆଜ୍ଞା।
ତାହେଲେ ବର୍ତ୍ତମାନ ଆମେ କିଛି ମ୍ୟାଡ଼ାମଙ୍କ ବିଷୟରେ କଥା ହେବା, ତାଙ୍କର ପରିବାର ବିଷୟରେ କଥା ହେବା, କୋଉଠୁ ଆସିଛନ୍ତି କଥା ହେବା। କୋଉଠୁ ଆସିଛନ୍ତି ଆପଣ?
ମୁଁ ଏଇଠି ହଁ, ଭୁବନେଶ୍ୱରରେ ମଞ୍ଚେଶ୍ୱର ରେଲୱେ କଲୋନୀରୁ।
ଭୁବନେଶ୍ୱର ରୁହନ୍ତି? ପରିବାରରେ କିଏ କିଏ ରୁହନ୍ତି ସବୁ?
ଏଇ ମୋର ହଜବେଣ୍ଡ ଅଛନ୍ତି, ପୁଅ ଗୋଟେ ଅଛି, ଝିଅ ଗୋଟେ ଅଛି, ଆଉ ମୁଁ ଅଛି, ଚାରି ଜଣ।
ଆଚ୍ଛା, ଚାରି ଜଣ।
ଆଜ୍ଞା।
ସୁଖୀ ପରିବାର।
ଆଜ୍ଞା।
ଆପଣ କ'ଣ କିଛି ସର୍ଭିସ କରନ୍ତି?
ନାଇଁ, ମୁଁ ହାଉସ ୱାଇଫ।
ଆଚ୍ଛା, ଆପଣ କେମିତି, ଆପଣଙ୍କର ପୁରା ଦିନଟା କେମିତି କ'ଣ କେମିତି କଟେ?
ମ୍ୟାଡ଼ାମ, ଘରେ କାମ ରହୁଛି, ସେଇ ଘର କାମରେ ହିଁ ସମୟ କଟି ଯାଉଛି।
ଆଚ୍ଛା, ଆମିଷ ଖାଦ୍ୟ ଏମିତି ବହୁତ ପ୍ରସ୍ତୁତ କରନ୍ତି?
ଆଜ୍ଞା।
ଆଉ କ'ଣ କ'ଣ ସବୁ ଚିକେନର ଏମିତି ଭେରାଇଟି କରନ୍ତି ଘରେ?
ଚିକେନର ଲେଟ ହୁଏ, ପିଠା ହୁଏ।
ଚିକେନର?
ହଁ, ସୋଡ଼େ ହୁଏ।
ଆଚ୍ଛା।
ଆଜ୍ଞା।
ମାନେ ବହୁତ ପ୍ରକାରର ଚିକେନ ଆଇଟମ ଜାଣିଛନ୍ତି ପୁରା। ଏମିତି କହନ୍ତି, ଆମିଷ ଖାଦ୍ୟର ପ୍ରସ୍ତୁତିର ପୁରା ଏକଦମ ସାମ୍ରାଜ୍ଞୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମର ଏଇ ପତ୍ରପୋଡ଼ା ଚିକେନକୁ ପ୍ରସ୍ତୁତ ହେବା ପାଇଁ ଆଉ କେତେ ସମୟ ଲାଗିବ? ତାକୁ ଆମେ ଆପଣ ସାନ୍ତାଳୀ ଭାଷାରେ ଆମର ଦର୍ଶକମାନଙ୍କୁ କୁହନ୍ତୁ।
ᱱᱚᱣᱟ ᱫᱚ ଆଉ ଅଧା ଘଣ୍ଟା ᱞᱟᱜᱟᱜᱼᱟ ᱤᱥᱤᱱᱚᱜ ᱞᱟᱜᱟᱱ।
ଆଚ୍ଛା, ନୂଆ ᱫᱚ ଆଧା ଘଣ୍ଟା ଲାଗାନ।
ᱤᱥᱤᱱᱚᱜ ᱞᱟᱜᱟᱱ।
ଆପଣ ଏମିତି ଆଉ ଗୋଟେ ସହରାଇ ଗୀତ ଶୁଣେଇକି କିଛି ଦୁଇ ଲାଇନ୍ ଶୁଣେଇ ଦିଅନ୍ତୁ।
ଆଚ୍ଛା, ହଉ। ᱠᱩᱞᱦᱤ ᱠᱩᱞᱦᱤ ᱛᱮᱢᱟ ᱥᱚᱦᱨᱟᱭ ᱫᱟᱨᱟᱭ ᱠᱟᱱ, ᱠᱩᱞᱦᱤ ᱠᱩᱞᱦᱤ ᱛᱮᱢᱟ ᱥᱚᱦᱨᱟᱭ ᱫᱟᱨᱟᱭ ᱠᱟᱱ, ᱵᱟᱲᱜᱮ ᱵᱟᱲᱜᱮ ᱛᱮᱢᱟ ᱥᱚᱦᱨᱟᱭ ᱪᱟᱞᱟᱜ ᱠᱟᱱ, ᱵᱟᱲᱜᱮ ᱵᱟᱲᱜᱮ ᱛᱮᱢᱟ ᱥᱚᱦᱨᱟᱭ ᱪᱟᱞᱟᱜ ᱠᱟᱱ, ᱱᱟᱞᱮ ᱱᱚᱲᱟ ᱥᱚᱦᱨᱟᱭ ᱦᱤᱡᱩᱜ ᱢᱮ ᱥᱮ, ᱱᱟᱞᱮ ᱱᱚᱲᱟ ᱥᱚᱦᱨᱟᱭ ᱦᱤᱡᱩᱜ ᱢᱮ ᱥᱮ, ᱱᱟᱞᱮ ᱱᱚᱲᱟ ᱥᱚᱦᱨᱟᱭ ᱡᱷᱚᱢᱚᱨᱮ ᱡᱷᱚᱢᱚᱨᱮ, ᱱᱟᱞᱮ ᱱᱚᱲᱟ ᱥᱚᱦᱨᱟᱭ ᱡᱷᱚᱢᱚᱨᱮ ᱡᱷᱚᱢᱚᱨᱮ।
ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ଶାଳ ପତ୍ରପୋଡ଼ା ଚିକେନ ପ୍ରସ୍ତୁତ କରୁଛନ୍ତି, ତାର ସ୍ୱାଦ ଆଉ ଆମର ଚିକେନ ଯେଉଁ କଡ଼େଇରେ ଆମେ ପ୍ରସ୍ତୁତ କରୁ ତାର ସ୍ୱାଦ ଭିତରେ କ'ଣ ଫରକ?
ଏଇଟା ପୁରା ଦେଶୀ ଲାଗିବ। ଏଇଟା ଦେହ ପାଇଁ ବି ଭଲ ପୋଡ଼ା ଚିକେନ, ଆଉ କମ୍ ମସଲା ତେଲ ଦିଆହେଇଛି, ଆଉ ଏଇଟା ଆମର ଦେହ ପାଇଁ ବି ବହୁତ ଭଲ।
ଟିକେ ଦେଖିବା।
ହଉ, ଦେଖିବା।
ତାକୁ ମାନେ ହେଲାଣି କି ଆମେ କେମିତି ଦେଖିବା?
ନାଇଁ, ଏଇଟା ଆପଣ ଏଇପଟେ ଟିକେ ପତ୍ରଟା ପୋଡ଼ିଗଲେ ଆଉ ଏଇପଟେ ଉଲଟେଇବା।
ଆଉ ଟିକେ ଲାଗିବ।
ଆଜ୍ଞା। ଏଇପଟେ ଉଲଟେଇ ଦେବା।
ଆଚ୍ଛା, ସେପଟା ପୋଡ଼ିଗଲା ପରେ ତାପରେ ଆମେ ତାକୁ ଆଉ ଟିକେ
ଉଲଟେଇ ଦେବା। ଆଜ୍ଞା।
ସେଥିରେ ଆମର ଏ ଯୋଉ ଚିକେନ ନେଇଛନ୍ତି ଆପଣ, ବୋନଲେସ୍ ଚିକେନ?
ହଁ, ଏଇଟା ବୋନଲେସ୍ ଚିକେନ ନେଇଛି ମୁଁ।
ଆମର ଯୋଉ ବୋନଲେସ୍ ଚିକେନକୁ ଟିକେ ପୋଡ଼ିବା ପାଇଁ ବହୁତ କମ ସମୟରେ ହେଇଯିବ ଚିକେନ।
କମ ସମୟ ହେଇଯିବ, ଆଜ୍ଞା। ଯେହେତୁ ଆମେ ଚାଷୀ ଲୋକ, ଆଉ ଆମର
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆମର ଯୋଉ ଆପଣଙ୍କର ଯୋଉ ବାହା ଯୋଉ ଫେଷ୍ଟିଭାଲ, ସେଥିରେ ଶାଳ ଫୁଲ ପୂଜା ହୁଏ।
ହଁ, ଆଉ ହଁ, ଶାଳ ଫୁଲ ପୂଜା ହୁଏ। ଆଉ ଯେହେତୁ ଆମର ଆଖପାଖରେ ଜଙ୍ଗଲ ହୁଏ, ତ ସେଇ ପତ୍ରକୁ ଆମେ ନେଇକି ପ୍ରାୟ ଆମର ସେଇଟାରେ ହିଁ ରୋଷେଇ ହୁଏ।
ଆମର ଆପଣଙ୍କର ପର୍ବପର୍ବାଣୀ ବିଷୟରେ ଶୁଣିଲୁ, ଆଉ ଖାଦ୍ୟପେୟ ବିଷୟରେ ଟିକେ ଶୁଣିବାକୁ ନିଶ୍ଚିନ୍ତ ଚାହିଁବୁ। ଆମର ଆପଣଙ୍କର କ'ଣ କ'ଣ ସବୁ ମେନ୍ ଷ୍ଟାପଲ ଫୁଡ କ'ଣ କ'ଣ ସବୁ ରହିଛି?
ଆମର ପତଳା ପିଠା ହୁଏ, ଆଉ ଲେଟ ହୁଏ, ଆଉ ଗୁଡ଼ ପିଠା ହୁଏ।
ଗୁଡ଼ ପିଠା।
ଗୁଡ଼ ପିଠା ହୁଏ, ଆଉ ଡୁମ୍ବୁ ପିଠା ହୁଏ।
ଆଚ୍ଛା, ଆପଣ ଏଇ ପିଠାକୁ ନେଇକି କୋଉଠି ପାର୍ଟିସିପେଟ୍ କରିଛନ୍ତି ବାହାରେ?
ହଁ, ମୁଁ ନେଇଥିଲି ନ୍ୟାସନାଲ ଡିଡି ଚ୍ୟାନେଲରେ, ଆଉ ସେଇଠାରୁ ଗୁଡ଼ ପିଠା କରିଥିଲି।
ଡିଡି ନ୍ୟାସନାଲରେ ମ୍ୟାଡ଼ାମ ପାର୍ଟିସିପେଟ୍ କରିଛନ୍ତି, ସେଠି ଗୁଡ଼ ପିଠା ପ୍ରସ୍ତୁତ କରିଛନ୍ତି, ତିଆରି କରିଥିଲେ।
ତିଆରି ଆଜ୍ଞା।
ଆଚ୍ଛା, ବହୁତ ହି ଭଲ କଥା। ତ ଆଉ କ'ଣ କ'ଣ ସବୁ ପିଠା ପ୍ରସ୍ତୁତ ହୁଏ?
ଆଉ ଡୁମ୍ବୁ ପିଠା।
ଡୁମ୍ବୁ ପିଠା ସେଟା କେମିତି?
ସେଇଟା ମଣ୍ଡ ପିଠା ବଢ଼ିଆ ହୁଏ।
ଆଚ୍ଛା, ଆମର ଓଡ଼ିଆ ଘରର
ମଣ୍ଡ ପିଠା, ହଁ।
ଆମର ଓଡ଼ିଆ ମାନେ ଘରେ ଯେମିତି ଆମର ଭାତଟାକୁ ଆମେ ଗାଳି ଦେଇଥାଉ, ଯୋଉ ପେଜଟା ବାହାର କରିଦେଇଥାଉ, ଆପଣଙ୍କର କେମିତି ଭାତ ପ୍ରସ୍ତୁତ କରନ୍ତି?
ଆମର ଉଷୁନା ଚାଉଳର ଭାତ ହୁଏ, ଆଉ ସେଇଟାରେ ଆମେ ପାଣି ଦେଇକି।
ମାନେ ଭାତ ଗାଳନ୍ତି କି ଗାଳନ୍ତିନି?
ନାଇଁ।
ତ ସେମିତି ମାନେ ପୁରା ତାମାନେ ପାଣିଟା କେତେ, ମାନେ ଚାଉଳରେ କେତେ ପାଣି ଖାଇବ ପୁରା ଅନୁମାନ କରିଦେଇଥାନ୍ତି?
ହଁ, ଅନୁମାନ କରିକି।
ଆଚ୍ଛା, ମ୍ୟାଡ଼ାମକୁ ଯେମିତି ଭାତ ଯୋଉ ପ୍ରସ୍ତୁତ କରନ୍ତି, ସେଟାକୁ ଭାତଟାକୁ ଗାଳନ୍ତିନି, ଆଉ ପେଜ ସେଇଥିରେ ହିଁ ରହିଯାଏ। ତାହେଲେ ଏବେ ଆଜି ଯୋଉ ଶାଳ ପତ୍ରପୋଡ଼ା ଚିକେନ କରୁଛନ୍ତି, କେତେ ଲୋକଙ୍କ ପାଇଁ? ଏଇଟା ଆମର ଯୋଉ 200 ଗ୍ରାମ ଚିକେନ ନେଇଛନ୍ତି, ସେଥିରେ କେତେ ଜଣ ଖାଇପାରିବେ?
ଏଇଟା 4 ଜଣ ଖାଇପାରିବେ।
4 ଜଣ ଖାଇପାରିବେ।
ଆଜ୍ଞା।
କାହା ସାଙ୍ଗରେ ଖାଇବାକୁ ଭଲ ଲାଗିବ?
ଏଇଟା ପଖାଳ ସାଙ୍ଗରେ ଖାଇବା ପାଇଁ ଭଲ।
ପଖାଳ ସାଙ୍ଗରେ ପତ୍ର ପୋଡ଼ା ଚିକେନ, ବାह!
ଆଜ୍ଞା।
ତାର ମାନେ ଅଲଗା ସ୍ୱାଦ।
ଅଲଗା, ଆଜ୍ଞା।
ଆଉ ଏମିତି ବି ଷ୍ଟାର୍ଟର ହିସାବରେ ବି ଆପଣମାନେ ଖାଇପାରିବେ ଯେତେବେଳେ ବନେଇଲେ, ନାଇଁ କି?
ହଁ, ଏମିତି ବି ପୁଦିନା ଚଟନି ସାଙ୍ଗରେ ଆପଣ ଖାଇପାରିବେ।
ଆଚ୍ଛା, ଯେତେବେଳେ ଷ୍ଟାର୍ଟର ହିସାବରେ ଖାଇଲେ ପୁଦିନା ଚଟଣି ହିସାବରେ। ବାह, ବହୁତ ହି ବଢିଆ ସୁନ୍ଦର ରେସିପି। ତାର ଶାଳ ପତ୍ରର ହିଁ ବାସ୍ନାଟା ଆସୁଛି, ତ ଧୀରେ ଧୀରେ ଲାଗୁଛି କି ହେଇ ଆସିଲାଣି।
ଆଜ୍ଞା।
ଆପଣ ସେ ଫେଷ୍ଟିଭାଲ ପର୍ବପର୍ବାଣୀରେ ଯୋଉ ପାଞ୍ଚି ଶାଢ଼ୀ ପିନ୍ଧନ୍ତି, ଆଉ ତା ସହିତ ଅର୍ଣ୍ଣାମେଣ୍ଟ ସବୁ କଣ କଣ ବ୍ୟବହାର କରନ୍ତି?
ଆଜ୍ଞା। ଆମର ଝାଲ ଶାଢ଼ୀ ସାଙ୍ଗରେ ଚାନ୍ଦିର ଆମର ହାର ହୁଏ, ସେଇଟା ପିନ୍ଧୁ, ଝୁମକା ଆଉ ଯୋଉ ଚୁଡ଼ି ପୁରା ଓସାର ହେଇକି ରହନ୍ତି, ସେଇଟା ପିନ୍ଧା ହୁଏ, ଆଉ ପାଉଁଜି।
ପାଉଁଜି।
ଆଜ୍ଞା।
ତାମାନେ ସିଲଭରର, ଚାନ୍ଦିର ପୁରା ଏତେ ଏତେ ଚୁଡ଼ି।
ଆଜ୍ଞା।
ଏକଦମ ପୁରା ବେଶ ଏକଦମ ବଢିଆ କରି ବେଶଭୂଷା ହେଇକିରି ମ୍ୟାଡ଼ାମଙ୍କର ପର୍ବପର୍ବାଣୀଟାକୁ ବହୁତ ଧୁମଧାମରେ ପାଳିତ ମାନେ ପାଳନ କରନ୍ତି, ନାଇଁ?
ଆଜ୍ଞା। ଏବେ ଆମର ହେଇଗଲା, ଆପଣ ଦେଖିଲେ ଯେମିତି ଏଇ ପତ୍ର ପୋଡ଼ିଗଲା। ଆଉ ପୋଡ଼ିଗଲା ମାନେ ଏଇଟା ହଁ ଲାଗିବ ଯେ ହେଇଗଲା।
ହେଇଗଲା।
ଗ୍ୟାସଟା ଅଫ୍ କରିଦେଲି। ଆକ୍ଚୁଆଲି ଏଇଟା ଅଙ୍ଗାରରେ ହୁଏ, ଏଇଟା ସିମ୍ ଆଞ୍ଚର ଆସ୍ତେ ଆସ୍ତେ ଏଇଟା ପୋଡ଼ିଯାଏ, ମାନେ ଆସ୍ତେ ଆସ୍ତେ ହୁଏ ଚିକେନ। ସେଇ ଆକ୍ଚୁଆଲି ଅଙ୍ଗାରରେ ଏଇଟା କରନ୍ତି।
ଅଙ୍ଗାର ଦେଇକି ଧୀରେ ଧୀରେ ସେଥିରେ ପୋଡ଼ି ହବ।
ଆଜ୍ଞା, ଏଇ ଗାଁ ମାନଙ୍କରେ ଅଙ୍ଗାରରେ ହିଁ ହୁଏ। ଏଇଟା କାଢ଼ିଦେବା। ସେଠି ରଖିବା ନା ଏଇଟା ଖାଲି ସେଠି?
ଏଇଠି ରଖିଦେବା।
ଆଜ୍ଞା।
ତାକୁ ଆମେ ଯୋଉ ବନ୍ଧା ହେଇଛି ତାକୁ ଏଇନା ଖୋଲିବା ନା?
ଖୋଲିବା।
ଟିକେ ଗରମ ଅଛି ତାକୁ।
ହଁ, ଗରମ ଅଛି ଟିକେ।
ଶାଳ ପତ୍ର ପୋଡ଼ା ଚିକେନ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ଏକଦମ ପୋଡ଼ା ପୋଡ଼ା ଦେଖାଯାଉଛି ଯେମିତି, ତାର ବାସ୍ନା ବି ଆସୁଛି। ଆଉ ମୁଁ ମ୍ୟାଡ଼ାମ ରହିପାରୁନି, ଜଲ୍ଦି ଜଲ୍ଦି ମୋତେ ଟେଷ୍ଟିଂ କରିବା ପାଇଁ କି ଦିଅନ୍ତୁ ଜଲ୍ଦି।
ହଉ।
ଆକୁ ଆପଣ ଯେମିତି କହୁଥିଲେ କାହା ମାନେ ପୁଦିନା ପତ୍ର ଚଟଣି ସହିତ ବହୁତ ଭଲ ଲାଗିବ।
ଭଲ ଲାଗିବ, ଆଉ ପଖାଳ ସାଙ୍ଗରେ ବି ଭଲ ଲାଗିବ।
ପଖାଳ ସାଙ୍ଗରେ।
ଆଜ୍ଞା।
ବହୁତ ବଢ଼ିଆ ପୋଡ଼ି ହେଇଯାଇଛି।
ଏଇଟା ପୁଦିନା ଚଟନି ସାଙ୍ଗରେ ଆପଣ ଖାଇପାରିବେ। ଆପଣମାନେ ଟେଷ୍ଟ କରନ୍ତୁ ମ୍ୟାଡ଼ାମ, ଆଉ କୁହନ୍ତୁ କେମିତି ଲାଗୁଛି।
ତାଳ ପତ୍ର ପୋଡ଼ା ଚିକେନ ମୁଁ ବର୍ତ୍ତମାନ ଟେଷ୍ଟ କରିକିରି କହୁଛି ଆମର ଦର୍ଶକମାନଙ୍କୁ କେମିତି ହେଇଛି। ବଢ଼ିଆ, ବହୁତ ବଢ଼ିଆ ବାସ୍ନା ଆସୁଛି ଚିକେନର, ପୋଡ଼ା ଚିକେନ। ବହୁତ ବଢ଼ିଆ ହେଇଛି। ମାନେ ଯେମିତି କହୁଥିଲେ, ଆମେ କଥା ହେଉଥିଲେ, ବିଲକୁଲ ତେଲ ମସଲା ବେଶୀ ନାହିଁ, ଏକଦମ ବଢ଼ିଆ, ମାନେ ସ୍ୱାସ୍ଥ୍ୟ ପାଇଁ ଯେମିତି ତାର ଗୋଟେ ବଢ଼ିଆ ବାସ୍ନା ଆସୁଛି, ଯେଉଁ ପୋଡ଼ାର ବାସ୍ନା, ଶାଳ ପତ୍ରର ବାସ୍ନା, ବହୁତ ବଢ଼ିଆ ହେଇଛି। ଆପଣମାନେ ପ୍ରସ୍ତୁତ କଲେ ହିଁ ଜାଣିପାରିବେ କି ଏଇଟା ଆର ଟେଷ୍ଟଟା, ସ୍ୱାଦଟା କେମିତି ଲାଗୁଛି। ଏକଦମ ନିଆରା ସ୍ୱାଦ। ବହୁତ ମ୍ୟାଡ଼ାମ, ବହୁତ ବଢ଼ିଆ ହେଇଛି। ଆଜିର ଆମର ଅତିଥି ଶ୍ରୀମତୀ ଲକ୍ଷ୍ମୀ ମାଝୀ ଆମ ସହିତ ଆମର କାର୍ଯ୍ୟକ୍ରମରେ ସାମିଲ ହେଲେ। କିଛି ସମୟ ଆମେ ଗପସପ ହେଲୁ, ତାଙ୍କ ବିଷୟରେ ଜାଣିଲୁ, ତାଙ୍କର ଖାଦ୍ୟପେୟ, ଚାଲିଚଳନ, ପର୍ବପର୍ବାଣୀ ସବୁ ବିଷୟରେ ଆପଣମାନେ ବି ଅବଗତ ହେଲେ ଏବଂ ବହୁତ ଗୋଟେ ସୁନ୍ଦର ରେସିପି ବି ଆମକୁ ପ୍ରସ୍ତୁତ କରି ଦେଖେଇଲେ। ସେଥିପାଇଁ ଆମର ଦୂରଦର୍ଶନ ଟିମ୍ ତରଫରୁ, ବିଭାଗ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you so much, madam, ବହୁତ ବହୁତ। ଶାଳ ପତ୍ର ପୋଡ଼ା ଚିକେନ ପାଇଁ ସାମଗ୍ରୀ ହେଲା ଚିକେନ, ତେଲ, ଲୁଣ, ହଳଦୀ, ଚିକେନ ମସଲା, ଅଦା ରସୁଣ ପେଷ୍ଟ, କଟା ପିଆଜ, ଲଙ୍କାଗୁଣ୍ଡ। ଶାଳ ପତ୍ର ପୋଡ଼ା ଚିକେନ ପାଇଁ ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟେ ବାଉଲ ନେଇ ସେଥିରେ ଚିକେନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା, ଅଦା ରସୁଣ ପେଷ୍ଟ, କଟା ପିଆଜ, କିଛି ତେଲ ଦେଇ ଭଲକରି ଗୋଳେଇ ଦେଇ ଅଧା ଘଣ୍ଟା ମ୍ୟାରିନେଟ୍ କରିବାକୁ ଛାଡ଼ିଦେବେ। ଶାଳପତ୍ରରେ କିଛି ତେଲ ଲଗାଇଦେବେ। ତାପରେ ମ୍ୟାରିନେଟ୍ ହୋଇ ରଖାଯାଇଥିବା ଚିକେନକୁ ତା ଉପରେ ଢାଳିଦେବେ। ପତ୍ରକୁ ଏପଟ ସେପଟ କରି ସ୍କୋୟାର ସାଇଜ୍ର କରି ତାକୁ ନିମ୍ବ କାଠିରେ ଭଲକରି ଫୁଟେଇ ଦେବେ, ଟାଇଟ୍ କରିକି ବାନ୍ଧିଦେବେ।
ଗ୍ୟାସ୍ ଅନ୍ କରିବେ। ତାୱା ଗରମ ହୋଇଗଲା ପରେ ଆମର ଏଇ ଚିକେନକୁ ତା ଉପରେ ଅଧା ଘଣ୍ଟା ପାଇଁକି ଭଲକି ରଖିଦେବେ। ତା ଉପରେ କିଛି ଗୋଟେ ଭାରି ଜିନିଷ ରଖିଦେବେ, ନହେଲେ କିଛି ଘୋଡ଼ଣୀ ରଖିଦେବେ ଆଉ ଅଧା ଘଣ୍ଟା ପାଇଁକି ଛାଡ଼ିଦେବେ। ତାପରେ ପ୍ରସ୍ତୁତ ହୋଇଗଲା ଆମର ଶାଳପତ୍ର ପୋଡ଼ା ଚିକେନ। ତାକୁ ଗରମ ଗରମ ପଖାଳ ସାଙ୍ଗେ ହଉ, ପୁଦିନା ଚଟଣି ସାଙ୍ଗେ ହଉ, ପରସି ଦେବେ।
ବର୍ତ୍ତମାନ ଆମେମାନେ ପ୍ରସ୍ତୁତ କଲେ ଚିକେନ୍ ଶାଳପତ୍ର ପୋଡ଼ା। ଏଇ ଚିକେନ୍ ଯେଉଁ ଆପଣମାନେ ଖାଦ୍ୟରେ, ଯଦି ଆମେ ଖାଦ୍ୟରେ ଚିକେନ୍କୁ ନେଉଛନ୍ତି, ତ ଚିକେନ୍ର ବହୁତ ସାରା ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ରହିଛି। ଏଇଟା ଗୋଟେ ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ପ୍ରୋଟିନ୍ରେ ଯାଏ ଏବଂ ଏଇଟା ଚିକେନ୍ ଗୋଟେ ବହୁତ ଭଲ କ୍ୱାଲିଟିର ପ୍ରୋଟିନ୍, because ଏଇଥିରେ ଆପଣଙ୍କର 9 ପ୍ରକାର ଏସେନ୍ସିଆଲ ଆମିନୋ ଏସିଡ୍ସ ରହିଛି। ତା ସହିତ ଆପଣଙ୍କର ଏଥିରେ vitamin B1, B2, B6, B3 ଏବଂ pantothenic acid, zinc, selenium, zinc, selenium ଏବଂ ଆପଣଙ୍କର ଅଦର ମାକ୍ରୋ ଆଣ୍ଡ ମାଇକ୍ରୋ ନ୍ୟୁଟ୍ରିଏଣ୍ଟରେ ଭରପୁର ମାତ୍ରାରେ ରହିଥାଏ। ସେଇଥିପାଇଁ ଆମେ ଖାଦ୍ୟରେ ନିହାତି ରୂପେ ଚିକେନକୁ ସାମିଲ କରିବା। ବଟ୍ ଚିକେନ୍ ଯେତେବେଳେ ଆପଣ କିଣୁଛନ୍ତି, ସେତେବେଳକୁ ବ୍ରେଷ୍ଟ ପିସ୍ କିମ୍ବା ଲେଗ୍ ପିସ୍ ଉପରେ ଅଧିକ ଫୋକସ୍ ଦିଅନ୍ତୁ ଏବଂ କିଣିକି ଆଣନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଦେଶୀ ଚିକେନକୁ ନେବା ପାଇଁ। ଏବଂ ଯଦି ଯେଉଁମାନଙ୍କର କୌଣସି ପ୍ରକାର ସ୍ତ୍ରୀ ଲୋକମାନଙ୍କର ଯେଉଁ ହର୍ମୋନାଲ ଇସ୍ୟୁସ୍ ରହିଛି, ଯେଉଁ ଆଜିକାଲି ଦେଖାହେଉଥିବା PCOD ହଉ କିମ୍ବା PCOS ହଉ କିମ୍ବା ମେଲ୍ ମାନଙ୍କର ମେଲ୍ ଇନଫର୍ଟିଲିଟି, ଏଇମାନେ ସ୍ପେସିଫିକାଲି ଆପଣମାନଙ୍କର ଯେଉଁ ବଏଲର ଚିକେନ୍ ମିଳୁଛି, ତାଠୁ ଯେତେ ଦୂର ଆଭଏଡ଼ କରିବେ ସେତିକି ଭଲ। ତା ଜାଗାରେ ଆପଣମାନେ ନିହାତି ରୂପେ ଦେଶୀ ଚିକେନକୁ ଆପଣ ଇନକ୍ଲୁଡ଼ କରିପାରିବେ, because ଯଦି ବଏଲର ଚିକେନ୍ ଆପଣ ନେଉଛନ୍ତି, ସେଇଟା ମଧ୍ୟ ତାଙ୍କୁ ହରମୋନ୍ ଇଞ୍ଜେକ୍ଟ କରିକି ଦିଆଯାଇଥାଏ, ଯେଉଁଥି ଫଳରେ କି ସେମାନେ ବହୁତ କମ୍ ଦିନରେ ଏତେ ଗ୍ରୋଥ୍ ହେଇଥାଏ। ଏବଂ ଯଦି ଆମେ ତାକୁ ହ୍ୟୁମାନ୍ ବିଙ୍ଗସ୍, ମଣିଷ ଯଦି ଆମେ ତାକୁ କନଜ୍ୟୁମ୍ କରୁଛନ୍ତି, ସିଏ ଆପଣଙ୍କର ହର୍ମୋନାଲ ଇନବାଲାନ୍ସ ଆହୁରି କରେଇବ। କିନ୍ତୁ ଚିକେନରେ ଯେଉଁ ପୌଷ୍ଟିକ ତତ୍ତ୍ୱ ଯାହା ଯାହା ରହିଛି, ଆମ ଶରୀର ପାଇଁ ନିହାତି ଆବଶ୍ୟକ। ସେଇଥିପାଇଁ ଆମେ ବ୍ରଏଲର ଚିକେନକୁ ଆଭଏଡ଼ କରିକି ଯେତେ ଦୂର ସମ୍ଭବ ଆମେ ଦେଶୀ ଚିକେନକୁ ନେବା। ଏବଂ ଦେଶୀ ଚିକେନକୁ ନେବା ଫଳରେ କ'ଣ ହୋଇଛି, ଏଥିରେ ରହିଛି ଆପଣଙ୍କର ଟ୍ରିପ୍ଟୋଫାନ୍, ଯେଉଁଟାକି ଆପଣଙ୍କ ଶରୀର ପାଇଁ ନିହାତି ଦରକାର। ଏବଂ ଚିକେନରେ ଏମିତି ନ୍ୟୁଟ୍ରିସନ୍ ଭରପୁର ମାତ୍ରାରେ ରହିଛି, ଯେଉଁଟାକି ଆପଣଙ୍କ ହାର୍ଟର ବ୍ଲଡ୍ ପ୍ରେସରକୁ ରେଗୁଲେଟ୍ କରିବା ସହିତ ଆପଣଙ୍କର ଯେଉଁ ଇନଷ୍ଟାଣ୍ଟଲି ଆପଣଙ୍କର ଷ୍ଟ୍ରୋକ୍ ହେଉଛି, ତାକୁ ମଧ୍ୟ ରୋକିବାରେ ହେଲ୍ପଫୁଲ୍ ହେଇଥାଏ। ଏବଂ ଆପଣଙ୍କ ଚିକେନରେ ଅତ୍ୟଧିକ ମାତ୍ରାରେ ମ୍ୟାଗ୍ନେସିୟମ୍ ରହିଛି, ଯେଉଁ ମ୍ୟାଗ୍ନେସିୟମ୍ ଆପଣମାନେ ଯଦି ସ୍ତ୍ରୀ ଲୋକମାନେ ଯେଉଁମାନଙ୍କର PMS ରହିଛି, ପ୍ରି ମେନ୍ଷ୍ଟ୍ରୁଆଲ ସିଣ୍ଡ୍ରୋମ୍, ମିନ୍ସ ଦେଖିଥିବେ ପିରିୟଡ଼୍ସ ଆସିବା ପୂର୍ବରୁ ଝିଅମାନଙ୍କର ତଳିପେଟ ଯନ୍ତ୍ରଣା ହେବା କିମ୍ବା ଜଙ୍ଘ ଥରିବା, ତା ସହିତ ବାନ୍ତି ବାନ୍ତି ଲାଗିବା ଏବଂ ମୁଡ୍ ସୁଇଙ୍ଗସ୍, ବହୁତ ପ୍ରକାର ଇସ୍ୟୁସ୍ ସେମାନଙ୍କର ଡେଭଲପ୍ କରିଥାଏ ଏବଂ intra abdominal lower pelvic pain ମଧ୍ୟ ହେଇଥାଏ। ତ ଆକୁ ଆପଣ ଆଭଏଡ଼ କରିବା ପାଇଁ ଚିକେନ୍ ଖାଦ୍ୟରେ ନିହାତି ରୂପେ ସାମିଲ କରନ୍ତୁ। ଏବଂ ଯେଉଁମାନଙ୍କ ମେନାର୍କି ପିରିୟଡ଼ରେ ଦେଖିଥିବେ, ମହିଳାମାନଙ୍କର 45 ବର୍ଷ ପରେ ବହୁତ ପ୍ରକାର ଗାଇନିକୋଲୋଜିକାଲ ଇସ୍ୟୁସ୍ ଆସେ, ତାକୁ ମଧ୍ୟ ପ୍ରିଭେଣ୍ଟ କରିବା ପାଇଁ ଆପଣ ଚିକେନକୁ ଖାଦ୍ୟରେ ସାମିଲ କରନ୍ତୁ। ଏବଂ ଆଖି ପାଇଁ ଏଇଟା ଗୋଟେ ବରଦାନ ସଦୃଶ୍ୟ, because ଏଥିରେ richest sources of vitamin A ରହିଛି। ତା ସହିତ ଆପଣଙ୍କର ଏଥିରେ ରେଟିନୋଲ ମଧ୍ୟ ଅଧିକ ମାତ୍ରାରେ ରହିଛି, ଲିଭରକୁ ଠିକ୍ ରଖିବା ପାଇଁ ଏବଂ ମେଲ୍ ମାନଙ୍କର, ପୁରୁଷମାନଙ୍କର ଇନଫର୍ଟିଲିଟି ଯେଉଁ ସମସ୍ୟା ରହୁଛି ସେମାନଙ୍କ ପାଇଁ, because ଏଥିରେ ଯଦି ଆମେ ରେଗୁଲାର ବେସିସ୍ରେ ଚିକେନକୁ ଖାଦ୍ୟରେ ସାମିଲ କରୁଛନ୍ତି, ତାହେଲେ ଆମ ଟେଷ୍ଟୋଷ୍ଟେରନ୍ ହରମୋନ୍ ମଧ୍ୟ ଠିକ୍ସେ ରେଗୁଲେଟ୍ ହେବ। ଏବଂ ଯେଉଁମାନଙ୍କର ଯଦି କୌଣସି ପ୍ରକାର ମାନସିକ ଟେନସନ୍ ରହୁଛି, ଷ୍ଟ୍ରେସ୍, ଡିପ୍ରେସନ୍, ଟେନସନ୍, ଏନ୍ଜାଇଟି, ଏଇ ପ୍ରକାର ସମସ୍ୟାକୁ ମଧ୍ୟ ସେ ଦୂର କରିଥାଏ। ତା ସହିତ କୌଣସି ପ୍ରକାର ଯେତେବେଳେ ଆମକୁ ରୋଗ ହେଇଛି, ସେ ରୋଗ ପିରିୟଡ଼ରେ ମଧ୍ୟ ଆପଣମାନେ ନିହାତି ରୂପେ ଚିକେନକୁ ଏଇ ପୋଡ଼ା ଫର୍ମରେ ହଉ, ଯେମିତିକି ଆମେ ଶାଳପତ୍ର ପୋଡ଼ାରେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ମେନୁ କରିକି ଦେଖେଇଲୁ, because ଏଥିରେ ବହୁତ ଅଳ୍ପ ତେଲର କନଜମ୍ପସନ୍ ରହୁଛି। ତ ଏଇଟା ବହୁତ ନ୍ୟୁଟ୍ରିଟିଭ୍ ମଧ୍ୟ, ନ୍ୟୁଟ୍ରିସିୟସ୍ ବି ରହିବ, ନ୍ୟୁଟ୍ରିଟିଭ୍ ବି ଭ୍ୟାଲ୍ୟୁ ବି ଏହାର ବହୁତ ରହିବ। କିମ୍ବା ଅଦରୱାଇଜ୍ ଆପଣ ସୁପ୍ ଫର୍ମରେ ମଧ୍ୟ ଖାଦ୍ୟରେ ୟାକୁ ସାମିଲ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖିଲେ ଶାଳ ପତ୍ର ପୋଡ଼ା ଚିକେନ। ତେବେ ଆପଣମାନଙ୍କର ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ସବୁ ଛୁଟି ଦିନ ଗୁଡ଼ିକୁ ବିଶେଷ କରିବା ପାଇଁ ଏଇ ପ୍ରସ୍ତୁତିକୁ, ଏଇ ରୋଷେଇକୁ, ଏଇ ବ୍ୟଞ୍ଜନକୁ ପ୍ରସ୍ତୁତ ନିଶ୍ଚିନ୍ତ କରନ୍ତୁ ଏବଂ ଆମର ଏଇ କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଜଣାନ୍ତୁ। ଏବଂ ଆମର ଏଇ କାର୍ଯ୍ୟକ୍ରମ ପ୍ରତି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 1:30ରେ ଏବଂ ପୁନଃ ପ୍ରସାରଣ ରାତି 9:30ରେ କେବଳ DD ଓଡ଼ିଆରେ। ଜମାରୁ ଭୁଲନ୍ତୁ ନାହିଁ।